ତ ଏବେ ବଡ଼ ଖବର, ଯାହାକି ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ, ମ୍ୟାଟ୍ରିକ୍ ପରୀକ୍ଷା ନେଇ ବଡ଼ ଖବର ଆସିଛି। ଯଦି ଆପଣମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ନିହାତି ଏହି ଖବରକୁ ଜାଣି ରଖିବା ଦରକାର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ମ୍ୟାଟ୍ରିକ୍ ଷ୍ଟୁଡେଣ୍ଟ, ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ମାଟ୍ରିକ ପରୀକ୍ଷା ପାଇଁ ବଡ଼ ଖବର। ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜାନୁଆରୀ 10ରୁ ଫେବୃଆରୀ 2 ପର୍ଯ୍ୟନ୍ତ କରିପାରିବେ ଆବେଦନ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରକାଶ କରିଛି ବିଜ୍ଞପ୍ତି। ଚଳିତ ମାସ 8 ତାରିଖରୁ ସରକାର ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଶିକ୍ଷାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି। ଯାହାକି ମୁଁ ମଧ୍ୟ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ଅପଡେଟ୍ ଦେଇଛି, ଆପଣମାନେ ନିହାତି ସେସବୁ ଭିଡ଼ିଓକୁ ଦେଖିଥିବେ। ଯାହାକି ଶିକ୍ଷାନୁଷ୍ଠାନ ଖୋଲିବାର ମାତ୍ର 2 ଦିନ, ଅର୍ଥାତ୍ ଜାନୁଆରୀ 10 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ପରୀକ୍ଷା ଦେୟ ଓ ଫର୍ମ ପୂରଣ ଦେୟ ଆଦାୟ ହେବ, ଯାହାକି ରେଗୁଲାର ଓ ଏକ୍ସ ରେଗୁଲାର ପାଇଁ। ଏନେଇ ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଧିବଦ୍ଧ ଗେଜେଟ୍ ନୋଟିଫିକେସନ ବାହାର କରାଯାଇଛି। ସୂଚନା ମୁତାବକ, ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ଜାନୁଆରୀ 10 ତାରିଖରୁ ସେମାନେ ପଢୁଥିବା ବିଦ୍ୟାଳୟରେ ଫିସ୍ ପୈଠ କରିପାରିବେ। ଅନ୍ୟପଟେ ଦେୟ ପୈଠ କରିବା ନେଇ ନିଷ୍ପତ୍ତି ତାରିଖ ଘୋଷଣା କରିଛନ୍ତି ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ। ସୂଚନା ମୁତାବକ, ଏହା 10/1/2021 ଦିନ ଆରମ୍ଭ ହେବ। ବିନା ଜରିମାନା ସହ ଫିସ୍ ଦାଖଲ କରିବାର ଶେଷ ତାରିଖ 27 ଜାନୁଆରୀ 2021 ରିଖ ରାତ୍ର 11:45 ପର୍ଯ୍ୟନ୍ତ ରଖାଯାଇଥିବା ବେଳେ ଫର୍ମ ଦାଖଲ କରିବାର ଶେଷ ତାରିଖକୁ 28 ତାରିଖ ମଧ୍ୟରାତ୍ର ଯାଏଁ ରଖାଯାଇଛି। ଏହା ସହ ଜରିମାନା ସହ ଫିସ୍ ଦାଖଲ କରିବାର ଶେଷ ତାରିଖ 1/2/2021 ରାତ୍ରି 11:45 ପର୍ଯ୍ୟନ୍ତ ରହିଛି। ସେହିଭଳି ଜରିମାନା ସହ ଫର୍ମ ଦାଖଲ କରିବାର ଶେଷ ତାରିଖ 2/2/2021 ମଧ୍ୟରାତ୍ରି ଯାଏଁ ରଖାଯାଇଛି। ଫର୍ମ ପୂରଣ ନିମନ୍ତେ ଅନଲାଇନ୍ ଲିଙ୍କ, ସବିଶେଷ ନିର୍ଦ୍ଦେଶାବଳୀ ଏବଂ ସ୍ତର ପରେ www.bse.odisha.ac.in website ମାଧ୍ୟମରେ ଉପରୋକ୍ତ ସମୟ ମଧ୍ୟରେ ଅନବରତ ଉପଲବ୍ଧ ହେବ। ଅନ୍ୟପକ୍ଷରେ ଆପଣମାନେ ସମସ୍ତେ କୋଶ୍ଚିନ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ଯାହାକି +2 ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ହୋଇଛି ଲାଟେଷ୍ଟ ଅପଡେଟ୍, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ଦରକାର ଯେ ସେମାନଙ୍କ ପରୀକ୍ଷା କେବେ ହେବ, ଫର୍ମ ପୂରଣ କେବେ ହେବ, ବାକି ଥିବା ପରୀକ୍ଷା କେବେ ହେବ, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତେବେ ଯାହାକି +2 ପିଲାଙ୍କ ପାଇଁ, ଯାହାକି +2 ଛାତ୍ରଛାତ୍ରୀଙ୍କ ପାଇଁ ଲାଟେଷ୍ଟ ଅପଡେଟ୍ ଖୁବ୍ ଶୀଘ୍ର ପ୍ରକାଶ ପାଇବ ଏବଂ ଆପଣମାନେ ସମସ୍ତେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ପୂର୍ବରୁ ଆମର ଚ୍ୟାନେଲକୁ କେବେ ବି ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.